ନମସ୍କାର। କଟକରେ ଯେଉଁଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଲା ଏବଂ ଠିକ୍ ପରେ ପରେ ଗଞ୍ଜାମରେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା କରାଗଲା, ଏ ଘଟଣାକୁ ଦେଖିବା ପରେ ଯେ କେହି ବି ବିଚଳିତ ହେବ ହିଁ ହେବ। ଏବଂ ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଲୋକଙ୍କ ଭିତରେ ଅପରାଧ ଘଟେଇବାର ମାନସିକତା ବଢ଼ୁଛି। ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଏବେ ଅପରାଧ ପ୍ରବଣ ରାଜ୍ୟ ଭାବେ ପରିଗଣିତ ହେଉଛି। ଏ ସବୁକୁ ଦେଖିଲା ପରେ ଯେକୌଣସି ଓଡ଼ିଶାବାସୀ ଏ ବାବଦରେ ଭାବିବାକୁ ବାଧ୍ୟ ହେବେ। କେବଳ ଭାବିବେ ନାହିଁ, ବରଂ ଏହାର କାରଣ ଖୋଜିବାକୁ ଚେଷ୍ଟା କରିବେ। କାହିଁକି ଓଡ଼ିଶାରେ ଅପରାଧ ପ୍ରବଣତାର ହାର ବଢ଼ି ଚାଲିଛି? ଏ ହାର ଆଜି ବଢ଼ୁଛି ନା ଆଗରୁ ବଢ଼ି ଚାଲିଛି? ଅପରାଧ ପ୍ରବଣତା ହାର ବଢ଼ିବା ପଛର କ'ଣ କାରଣ ହେଇଥାଇପାରେ? ଏ ସବୁ ପ୍ରଶ୍ନର ଉତ୍ତର ଯେକୌଣସି ଲୋକ ମଧ୍ୟ ଖୋଜିବାକୁ ଚେଷ୍ଟା କରିବ। ଏବଂ ଆଜିର ଏଡିଟୋରିଆଲରେ ଓଡ଼ିଶାରେ ବଢ଼ୁଥିବା ଅପରାଧର ହାର, ବଢ଼ୁଥିବା ଅପରାଧ ମାନସିକତା ବାବଦରେ ଏକ ତଥ୍ୟଭିତ୍ତିକ ବିଶ୍ଳେଷଣ ଆଜି କରିବା। ଏଇ ନିକଟରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି, ଲୋକମାନଙ୍କୁ ଭାବିବାକୁ ବାଧ୍ୟ କରିଛି, ବିଶେଷ କରିକି ଅପରାଧିକ ଘଟଣା ଗୁଡ଼ିକ, ଏଗୁଡ଼ିକୁ ଦେଖିଲା ପରେ ସାଧାରଣ ଲୋକଟିଏ ମଧ୍ୟ ବାରମ୍ବାର ଏ ବାବଦରେ ଭାବିବ ବା ଚିନ୍ତା କରିବ। ଆଉ ଏତିକି ବେଳେ 24 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚିନ୍ତିତ ହୋଇପଡ଼ିଛନ୍ତି। ଚିନ୍ତିତ ହେବା ସ୍ୱାଭାବିକ ବି। ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ସେ ଗୋଟିଏ ପୋଷ୍ଟ କରିଛନ୍ତି। ଏ ପୋଷ୍ଟଟିକୁ ଟିକେ ଆପଣ ଭଲ ଭାବେ ପଢ଼ିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। ଯିଏ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ, ଆଜି ସେ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, ବିରୋଧୀ ଦଳର ନେତା ଆସନରେ ସେ ଆଜି ବସିଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, କଟକର ଦଙ୍ଗା ହେଉ, ଗଞ୍ଜାମରେ ଜଣେ ଆଇନଜୀବୀଙ୍କୁ ହତ୍ୟା କରିବା ଘଟଣା ହେଉ ବା ରାଜ୍ୟର କୋଣ ଅନୁକୋଣରୁ ଯେଉଁ ଯେଉଁ ଅଭାବନୀୟ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି, ତାକୁ ଦେଖିବା ପରେ ନବୀନ ବାବୁ ବିଚଳିତ ହୋଇପଡ଼ିଛନ୍ତି। ତାଙ୍କୁ ଭାରି କଷ୍ଟ ଲାଗିଛି। ତେଣୁ ସେ ଏଇ ପୋଷ୍ଟରେ ଯାହା ଯାହା ଲେଖିଛନ୍ତି, ତାକୁ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ଯେଉଁ ଶବ୍ଦ ଗୁଡ଼ିକ ସେ ବ୍ୟବହାର କରିଛନ୍ତି, ସେ ଶବ୍ଦ ଗୁଡ଼ିକ ମଧ୍ୟ ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ସେ ଶବ୍ଦ ଗୁଡ଼ିକ କ'ଣ? ଓଡ଼ିଶାରେ ଏବେ ଭୟର ବାତାବରଣ। ଓଡ଼ିଶାର ଲୋକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ବା ସୁରକ୍ଷିତ ମଣୁନାହାନ୍ତି। ଓଡ଼ିଶାର ପରିସ୍ଥିତି ଆଦୌ ଭଲ ନାହିଁ। ଓଡ଼ିଶାରେ ଅପରାଧର ହାର ବଢ଼ି ଚାଲିଛି ଏବଂ ଏ ଅପରାଧକୁ ବର୍ତ୍ତମାନର ସରକାର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏଇ ଯେଉଁ କଥା ଗୁଡ଼ିକ ନବୀନ ପଟ୍ଟନାୟକ ଲେଖିଛନ୍ତି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ, ଏଥିରୁ ସ୍ପଷ୍ଟ ଭାବେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଯେଉଁ ଶବ୍ଦ ଗୁଡ଼ିକ ସେ ବ୍ୟବହାର କରିଛନ୍ତି, ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କରିଛନ୍ତି, ନବୀନ ବାବୁଙ୍କୁ ଏ ଘଟଣା ଗୁଡ଼ିକ ଅତ୍ୟନ୍ତ କଷ୍ଟ ଦେଇଛି। ନବୀନ ବାବୁ ଏ କଷ୍ଟକୁ ସହିପାରୁନାହାନ୍ତି। ତେଣୁ ସେ ବାଧ୍ୟ ହେଇକି ସୋସିଆଲ ମିଡ଼ିଆରେ ଏଭଳି ଏକ ପୋଷ୍ଟ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ଏ ପୋଷ୍ଟଟିକୁ ପଢ଼ିବା ପରେ ସାଧାରଣ ଭାବରେ ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଥିବ ଯେ ନବୀନ ପଟ୍ଟନାୟକ ଯିଏ 24 ବର୍ଷ ଧରି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ରହିକି ରେକର୍ଡ କଲେ, ଆଜି ବିରୋଧୀ ଦଳ ନେତା ଭାବରେ ସେ କାର୍ଯ୍ୟ କରୁଛନ୍ତି, ତାଙ୍କ ମନରେ ଯେଉଁ ଘଟଣା ଗୁଡ଼ିକ କଷ୍ଟ ଦେଇଛି ବା ଆଘାତ ଦେଇଛି, ସେ ଘଟଣା ଗୁଡ଼ିକର ଟିକେ ମୂଳକୁ ଯିବା ଦରକାର। ସେ ଘଟଣା ବାବଦରେ ଯାହା ତଥ୍ୟ ରହିଛି, ତାକୁ ଟିକେ ବୁଝିବା ଦରକାର କି ନାହିଁ? ଆଉ ଏଇ ଯେଉଁ ତଥ୍ୟଭିତ୍ତିକ ବିଶ୍ଳେଷଣଟି ଆଜି ଆମେ କରିବା, ଆପଣମାନଙ୍କୁ ହୁଏତ ଟିକେ ମୁଁ ଭାରାକ୍ରାନ୍ତ କରିପାରେ, ଆପଣଙ୍କୁ ବିରକ୍ତିବୋଧ ହେଇପାରେ, କିନ୍ତୁ ମୋର ଅନୁରୋଧ ରହିବ ଆପଣମାନଙ୍କୁ, ଏ ତଥ୍ୟ ଗୁଡ଼ିକୁ ଟିକେ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ ଏବଂ ଏ ସମସ୍ତ ତଥ୍ୟର ତର୍ଜମା ବି ଟିକେ କରିବେ। ଗତ ସେପ୍ଟେମ୍ବର 2024ରେ ବିଧାନସଭା ଅଧିବେଶନରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଗୋଟିଏ ତଥ୍ୟ ରଖିଥିଲେ, ଏକ ସାଂଘାତିକ ତଥ୍ୟ, ଅପରାଧ ସମ୍ପର୍କିତ ତଥ୍ୟ। ଜଣେ ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ତଥ୍ୟଟି ରଖିଥିଲେ 2024 ସେପ୍ଟେମ୍ବରରେ, ସେ ତଥ୍ୟ କ'ଣ କହୁଛି? ସେ ତଥ୍ୟ କହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସନରୁ କ୍ରମାଗତ ଭାବେ ନିର୍ବାଚିତ ହେଇକି ଆସୁଛନ୍ତି, ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଆସନ, ସେ ହିଞ୍ଜିଳି ଆସନରେ ଗତ 24 ବର୍ଷ ଭିତରେ 100ଟି ହତ୍ୟାକାଣ୍ଡ ହେଇଛି। 24 ବର୍ଷ ଭିତରେ ହିଞ୍ଜିଳିରେ 100ଟି ହତ୍ୟାକାଣ୍ଡ ହେଇଛି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ତଥ୍ୟ। 328 ଜଣଙ୍କୁ ପୋଲିସ ଗିରଫ କରିଛି। ଏଥିମଧ୍ୟରୁ 9 ଜଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି, 22 ଜଣ ଦୋଷମୁକ୍ତ ହେଇଛନ୍ତି ଏବଂ ଆହୁରି 69ଟି କେସ୍ ବିଚାରାଧୀନ ରହିଛି। କେବଳ ସେତିକି ନୁହେଁ, ପୁରା ଗଞ୍ଜାମ ଜିଲ୍ଲାରେ ପୋଲିସ ଏବଂ ଅପରାଧୀଙ୍କ ଭିତରେ 37ଟି ଏନକାଉଣ୍ଟର ହେଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥା ସାଂଘାତିକ ତଥ୍ୟ ରଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭା ଅଧିବେଶନ ସମୟରେ 2024 ସେପ୍ଟେମ୍ବରରେ। ଏହା ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବିଧାନସଭା ଆସନର ସ୍ଥିତି କ'ଣ, ତାକୁ ବୁଝିବାରେ କିଛି ଦ୍ୱନ୍ଦ୍ୱ ତିଆରି କରିବ କି? ସେଇଭଳି ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ଉଦ୍ଦେଶ୍ୟରେ ରଖିବି। ବ୍ରହ୍ମପୁରରେ 2018ରେ 2380ଟି କେସ୍ ହେଇଥିଲା, ଯେଉଁଥିରେ ଚୋରି, ଡକାୟତି, ଧର୍ଷଣ ଏସବୁ କିଛି ଥିଲା। 2022ରେ ଏ କେସ୍ ସଂଖ୍ୟା ପହଞ୍ଚିଛି 4495ରେ। ଏବଂ 2017 ମସିହାରେ, ଟିକେ ମନେ ରଖିବେ, 2017 ମସିହାରେ ବ୍ରହ୍ମପୁର ଗଞ୍ଜାମ ସେକେଣ୍ଡ ହାଇଏଷ୍ଟ କେସ୍ ରୁଜୁ ହେବାରେ ସର୍ବଭାରତୀୟ ସ୍ତରରେ ରେକର୍ଡ କରିଥିଲା। ଆଉ ସେ କେସ୍ ସଂଖ୍ୟା ଥିଲା 7084, 2017 ମସିହାର ଏ ଘଟଣା। ଏବେ ଆସିବା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏନ୍ସିଆରବିର ଲାଟେଷ୍ଟ ତଥ୍ୟ ବା 2023ର ଯେଉଁ ରିପୋର୍ଟଟି ଏବେ ସାମ୍ନାକୁ ଆସିଛି। ଓଡ଼ିଶା ବାବଦରେ ଏନ୍ସିଆରବି ରିପୋର୍ଟରେ କ'ଣ ତଥ୍ୟ ରହିଛି? ଏନ୍ସିଆରବିର ତଥ୍ୟ ଆଧାରରେ ଜାତୀୟ ସ୍ତରର ଏକ ମିଡ଼ିଆ ଯେଉଁ ତଥ୍ୟଟି ରଖିଛି, ତାହା ମଧ୍ୟ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଟିକେ କହିଦେବାକୁ ଚାହେଁ। କ୍ରାଇମ୍ ଏଗେନଷ୍ଟ ଓମେନ୍, ଏଥିରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ରହିଛି ଚତୁର୍ଥ ସ୍ଥାନରେ। ମହିଳାଙ୍କ ବିରୋଧରେ ନିର୍ଯାତନା, ଏହି ହାରରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅକ୍ତିଆର କରିଛି। ସେଇଭଳି ୱିମେନ୍ ରିଲେଟେଡ୍ ସାଇବର କ୍ରାଇମ୍, ଏଥିରେ ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ରେପ୍ କେସ୍ରେ ଯଦି ଆପଣ ଦେଖିବେ, ଓଡ଼ିଶାର ସ୍ଥାନ ହେଉଛି ସପ୍ତମ। ଓମେନ୍ ଆସଲ୍ଟ କେସ୍ରେ ଯଦି ଆପଣ ଦେଖିବେ, ଓଡ଼ିଶାର ସ୍ଥାନ ହେଉଛି ଚତୁର୍ଥ। ଓମେନ୍ କିଡନାପିଂ ଏବଂ ଆବଡକ୍ସନ୍ କେସ୍ରେ ଯଦି ଆପଣ ଦେଖିବେ, ଓଡ଼ିଶାର ସ୍ଥାନ ହେଉଛି ସପ୍ତମ। ଏବଂ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏ ରିପୋର୍ଟଟି ସୂଚିତ କରୁଛି। ସେ ଦିଗଟି କ'ଣ? ମହିଳାମାନଙ୍କ ବିରୋଧରେ ଓଡ଼ିଶାରେ ଯେତିକି ହିଂସା ବା ନିର୍ଯାତନା ବଢ଼ିଛି, ତାଠାରୁ ଯଥେଷ୍ଟ କମ୍ ଯେଉଁମାନେ ନିର୍ଯାତନା ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେଇଛି ବା ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏଭଳି ଏକ ରାଜ୍ୟ ହେଉଛି ଓଡ଼ିଶା। ଏ ବାବଦରେ ଯେଉଁ ରିପୋର୍ଟଟି ରହିଛି ପ୍ରମୁଖ ଜାତୀୟ ସ୍ତରର ଏକ ଗଣମାଧ୍ୟମରେ, ତାକୁ ବି ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ଓଡ଼ିଶାରେ କିଭଳି ଭାବରେ ଯେଉଁମାନେ ମହିଳାଙ୍କ ଉପରେ ନିର୍ଯାତନା ଦେଇଛନ୍ତି, ଯେଉଁମାନେ ମହିଳାଙ୍କ ଉପରେ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଆମ ପୋଲିସ, ଆମ ପ୍ରଶାସନ କେତେ ଦୁର୍ବଳ। ଜାତୀୟ ସ୍ତରରେ ଏଇ ଯେଉଁ କନଭିକ୍ସନ ରେଟ୍ ଯଦି ଆପଣ ଦେଖିବେ, 21.3% ରହିଥିବା ବେଳେ ଓଡ଼ିଶାରେ ରହିଛି ମାତ୍ର 6.9%। ଯେତେବେଳେ ଅପରାଧର ହାର ବଢ଼ୁଛି 9.6% ଲେଖାଏ, ସେତେବେଳେ ଦଣ୍ଡବିଧାନ ବା ଦୋଷୀ ସାବ୍ୟସ୍ତ କରିବାର ହାର ହେଉଛି 6.9%। ଜାତୀୟ ହାରଠାରୁ ବହୁ ତଳେ ରହିଛି ଓଡ଼ିଶା, ମହିଳାଙ୍କୁ ଯେଉଁମାନେ ନିର୍ଯାତନା ଦେଉଛନ୍ତି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଏବଂ ଦଣ୍ଡବିଧାନ କରିବାରେ। ଏସବୁ ତଥ୍ୟ ଯାହା ଆପଣମାନଙ୍କ ଆଗରେ ରଖିଲି, ଇଏ ଜାତୀୟ ସ୍ତରର କିଛି ପ୍ରମୁଖ ଗଣମାଧ୍ୟମର ତଥ୍ୟ। ସେଇଭଳି ଏନ୍ସିଆରବି 2023 ରିପୋର୍ଟ ଆଧାରରେ ଆଞ୍ଚଳିକ ସ୍ତରର କିଛି ଗଣମାଧ୍ୟମ ମଧ୍ୟ କିଛି ରିପୋର୍ଟ ଲେଖିଛନ୍ତି। ସେଥିରେ ଯେଉଁ ତଥ୍ୟ ଗୁଡ଼ିକ ରଖାଯାଇଛି ଓଡ଼ିଶା ବାବଦରେ, ତାକୁ ମଧ୍ୟ ଟିକେ ମୁଁ ଆପଣଙ୍କୁ ଅବଗତ କରାଇବି। ଏଇ ତଥ୍ୟ ଆଧାରରେ ଯଦି ଆପଣ ଟିକେ ଓଡ଼ିଶାକୁ ବୁଝିବାକୁ ଚାହିଁବେ, ତାହେଲେ ଭାରତର ଅପରାଧ ବଢ଼ୁଥିବା ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ ହେଉଛି 11। କ୍ରାଇମ୍ ଏଗେନଷ୍ଟ ଓମେନ୍ ବା ମହିଳାଙ୍କ ବିରୋଧରେ ନିର୍ଯାତନାରେ ଓଡ଼ିଶା ତୃତୀୟ ସ୍ଥାନରେ ଥିବା କଥା ଏ ରିପୋର୍ଟଟି ଦର୍ଶାଉଛି। ସେଇଭଳି କେସ୍ ଏଗେନଷ୍ଟ ସିଡ୍ୟୁଲ୍ ଟ୍ରାଇବ୍, ଏଇ କ୍ଷେତ୍ରରେ ଓଡ଼ିଶା ଚତୁର୍ଥ ସ୍ଥାନରେ। କେସ୍ ଏଗେନଷ୍ଟ ସିଡ୍ୟୁଲ୍ କାଷ୍ଟ, ଏମାନଙ୍କ କ୍ଷେତ୍ରରେ ଓଡ଼ିଶା ପଞ୍ଚମ ସ୍ଥାନରେ ଏବଂ ଓଭରଅଲ୍ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ ଅପରାଧ ଘଟିଛି, ସେଥିରେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ଏବଂ କେସ୍ ରେଜିଷ୍ଟ୍ରେସନର ହାର ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଆପଣ ଚମକି ପଡ଼ିବେ ଯେ ଓଡ଼ିଶାରେ କେସ୍ ରେଜିଷ୍ଟ୍ରେସନର ହାର କେତେ ଅଧିକ ହେଇଛି। ଓଡ଼ିଶାରେ ଯେତେ ଗୁଡ଼ିଏ ଅପରାଧ ଘଟିଛି, ସେଗୁଡ଼ିକୁ କେସ୍ ଭାବରେ ଗ୍ରହଣ କରିକି ରେଜିଷ୍ଟ୍ରି କରିଛି ଓଡ଼ିଶା ପୋଲିସ, ଯେଉଁ ହାରକୁ ଏଠି ସୂଚେଇ ଦିଆଯାଇଛି 85%, ଅର୍ଥାତ୍ ସନ୍ତୋଷଜନକ ହାର ରହିଛି କେସ୍ ରେଜିଷ୍ଟ୍ରି କରିବାରେ। କିନ୍ତୁ ଦୋଷୀ ସାବ୍ୟସ୍ତ କରିବାରେ, ଦଣ୍ଡବିଧାନ କରିବାରେ 11.6% ରହିଛି। ତେଣୁ ଓଡ଼ିଶା ପୋଲିସ, ପୋଲିସ ପ୍ରଶାସନର ଭୂମିକାକୁ ଟିକେ ଆପଣ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ ଏଇ ତଥ୍ୟର ଆଧାରରେ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଥିରେ ରହିଛି। ଗଞ୍ଜାମ, କଟକ ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଅପରାଧର ହାର 2000 ମସିହାରୁ 2023 ମସିହା ଭିତରେ 177% ବଢ଼ିଛି। ଏଇ ଜିଲ୍ଲାଗୁଡ଼ିକୁ ମନେ ରଖନ୍ତୁ, ଗଞ୍ଜାମ, କଟକ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଅପରାଧର ହାର ଗତ 23 ବର୍ଷ ଭିତରେ 177% ବଢ଼ିଛି। ଜାତୀୟ ହାର ଯଦି ଲକ୍ଷେ ଲୋକରେ ଆମେ ଦେଖିବା, କ୍ରାଇମ୍ ରେଟ୍ 242.4% ଥିଲାବେଳେ ଓଡ଼ିଶାରେ ଲକ୍ଷେ ଲୋକଙ୍କ ଭିତରେ ଅପରାଧର ହାର 288.6% ରହିଛି। ସେହିଭଳି ମହିଳା ନିର୍ଯାତନାର ହାରକୁ ଯଦି ଆମେ 2000ରୁ 2023 ଭିତରେ ଟିକେ ବୁଝିବାକୁ ଚେଷ୍ଟା କରିବା, 2000ରେ 8214ଟି କେସ୍ ରେଜିଷ୍ଟ୍ରି ହେଇଥିବା ବେଳେ 2023ରେ 36,432ଟି କେସ୍ ରେଜିଷ୍ଟ୍ରି ହେଇଛି, ଅର୍ଥାତ୍ 343% ବଢ଼ିଛି ମହିଳାଙ୍କ କ୍ଷେତ୍ରରେ ନିର୍ଯାତନା। କିଡନାପିଂ ଏବଂ ଆବଡକ୍ସନ୍ କ୍ଷେତ୍ରରେ ଯଦି ଆମେ ମାମଲା ଗୁଡ଼ିକୁ ଟିକେ ଦେଖିବା, 4.6% ବଢ଼ିଛି ଏନ୍ସିଆରବିର ତଥ୍ୟ ଅନୁଯାୟୀ। ଏବଂ ଏହି ମାମଲାରେ ଓଡ଼ିଶା ପୋଲିସ ଚାର୍ଜସିଟ୍ କରିବାରେ 86.4% କେସ୍ରେ ସଫଳ ହେଇଛି ଏବଂ କନଭିକ୍ଟ କରିବାରେ ବା ଦୋଷୀ ସାବ୍ୟସ୍ତ କରିବାରେ ମାତ୍ର 7.8% ସଫଳତା ପାଇଛି। ଏଇଥିରୁ ଆପଣ ଅନୁମାନ କରନ୍ତୁ, ଓଡ଼ିଶାରେ ଅପରାଧର ମାତ୍ରା ଯେମିତି ବଢ଼ୁଛି, ଅପରାଧିକ ମାମଲା ଗୁଡ଼ିକୁ ରେଜିଷ୍ଟ୍ରି କରିବାରେ ମଧ୍ୟ ଓଡ଼ିଶା ପୋଲିସ କାର୍ପଣ୍ୟତା ଦେଖେଇ ନାହିଁ। କିନ୍ତୁ ସବୁଠୁ ଉଦ୍ବେଗର କଥା ହେଉଛି, ଯେଉଁମାନେ ଅପରାଧ ଘଟାଉଛନ୍ତି, ଯେଉଁମାନେ ନିର୍ଯାତନା ଦେଉଛନ୍ତି ମହିଳାମାନଙ୍କୁ, ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ସଫଳ ହେଇନାହିଁ। ଅର୍ଥାତ୍ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ବହୁ ପଛରେ ରହିଛି। ଏନ୍ସିଆରବିର ତଥ୍ୟ ଏକଥାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରୁଛି। ପରିଶେଷରେ ଆପଣମାନେ କଟକରେ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଗଲା ବା ଗଞ୍ଜାମରେ ଯେଉଁଭଳି ଭାବରେ ଜଣେ ବରିଷ୍ଠ ଆଇନଜୀବୀଙ୍କୁ ହତ୍ୟା କରାଗଲା, ଏ ଘଟଣା ପଛରେ ଯେଉଁ କାରଣ ଗୁଡ଼ିକ ରହିଛି, ତାକୁ ଟିକେ ଖୋଜିବାକୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଦୁଃଖ ପ୍ରକାଶ କରିଛନ୍ତି, ସେ ଦୁଃଖକୁ ବି ଟିକେ ଭଲ ଭାବେ ଆପଣମାନେ ଅନୁଭବ କରନ୍ତୁ। ଏବଂ ଓଡ଼ିଶାରେ ଅପରାଧ ଘଟେଇବାର ଯେଉଁ ମାନସିକତା ବଢ଼ି ଚାଲିଛି, ଓଡ଼ିଶା ସର୍ବଭାରତୀୟ ସ୍ତରରେ ଏକ ଅପରାଧ ପ୍ରବଣ ରାଜ୍ୟ ଭାବେ ଆଜି ପରିଗଣିତ ହେଇଛି, ଏସବୁ ପାଇଁ କାହାକୁ ଦାୟୀ କରାଯାଇପାରେ, ଏ କଥାଟିକୁ ଟିକେ ଗମ୍ଭୀର ଭାବେ ଆପଣମାନେ ଅନୁଶୀଳନ କରନ୍ତୁ ଏବଂ ନିଷ୍କର୍ଷରେ ପହଞ୍ଚନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।